ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଇନାଲି ସିଟି ପରୀକ୍ଷା 2026ରେ ଯେଉଁମାନେ ଦେଇଛନ୍ତି, ଆଜି ରେଜଲ୍ଟ ଆସିବ କି ନାହିଁ ଯେଉଁ ଡାଉଟ୍ ରହିଛି, ସେଟା ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିକି ଡାଉଟ୍ଟା ମଧ୍ୟ କ୍ଲିୟର୍ କରିବା। ଜାଣିବା ଆଜି ଆସିବ କି ଓ କେବେ ଆସିବ ଆମ ରେଜଲ୍ଟ, କାରଣ ବହୁତ ପିଲାଙ୍କର ଡାଉଟ୍ ଅଛି ଯେ ଫାଇନାଲ୍ ରେଜଲ୍ଟ ଆମର କେବେ ଆସିବ, ତାହା ମଧ୍ୟ ଡିସ୍କସନ୍ କରିବା। ଏକ୍ସପେକ୍ଟେଡ଼ କଟ୍ ମାର୍କ ମଧ୍ୟ ଜାଣିବା। କମ୍ ମାର୍କ ରଖିଲେ ବି ସିଲେକ୍ସନ୍ ହେବ କି ନାହିଁ, ତାହା ମଧ୍ୟ ଡିସ୍କସନ୍ କରିବା। ତା ସହିତ ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ପ୍ରୋସେସ୍ ଜାଣିବା। ନର୍ମାଲାଇଜେସନ୍ କେତେ ମାର୍କ କମ୍ ଆଉ କେତେ ମାର୍କ ବେଶୀ ହୁଏ, ତାହା ମଧ୍ୟ ଫୁଲ୍ ଡିସ୍କସନ୍ କରିବା। ସୋ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ପ୍ରଥମ ପାଇଁ ଆସିଛନ୍ତି, ଚ୍ୟାନେଲ୍ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଅଫିସିଆଲ ୱେବସାଇଟ୍, ସାମ୍ସର ଅଫିସିଆଲ ୱେବସାଇଟ୍ ସାମ୍ସ ଓଡ଼ିଶା ବସିକି ଡିଏଲ୍ଡି ଉପରେ କ୍ଲିକ୍ କଲେ ଆମର ଏଇଠି ଦେଖନ୍ତୁ ଡିଟେଲ୍ସ ପଳେଇ ଆସୁଛି, କ'ଣ ଅପଡ଼େଟ୍, ନ୍ୟୁ ଅପଡ଼େଟ୍ କ'ଣ ଆସିଛି ନାହିଁ। ଏଇଠି ଦେଖିଦେବା ଆମର କ'ଣ ନୋଟିସ୍। ଦେଖନ୍ତୁ, ରେସ୍ପନ୍ସ ସିଟ୍ ପରେ ଆଉ କିଛି ଆମର ଆସିନି। ନିହାତି ଭାବରେ ଆଜି ଆସିବାର ବହୁତ ଚାନ୍ସେସ୍ ଅଛି, ସମ୍ଭାବନା ନିହାତି ଭାବରେ ଅଛି। ଯେହେତୁ ଆଜି ଛୁଟି ରହୁଛି, ଆଜି କିମ୍ବା ଆସନ୍ତାକାଲି ନିହାତି ଭାବରେ ଆସିବ। ତଥାପି ଇଭିନିଂ ଯାଏ ଟାଇମ୍ ଅଛି, ନିହାତି ଭାବରେ ଆସିଯାଇପାରେ ଆଜି। ତାହେଲେ ଜାଣିଲେ ଟୋଟାଲ୍। ଯଦି ଦେଖନ୍ତୁ, କଟ୍ ମାର୍କ ମଧ୍ୟ ଡିସ୍କସନ୍ କରିବା। ଦେଖନ୍ତୁ, ଏ ବର୍ଷର ପିଲା ସଂଖ୍ୟା ଯେହେତୁ ଆର ବର୍ଷଠୁ ଟିକେ ଅଧିକ ଅଛି, 1 ଲାଖ ପିଲା ପାଖାପାଖି ଅଛନ୍ତି। ସେଇ ହିସାବରେ ଯଦି କହିବା, କଟ୍ ମାର୍କ କେତେ ଯିବ କ'ଣ, ଦେଖନ୍ତୁ। ଏଠି ମଧ୍ୟ ନିଜ ଡିଷ୍ଟ୍ରିକ୍ଟ ହିସାବରେ ଦେଖିପାରିବ କେଉଁ କଲେଜରେ ମଧ୍ୟ। ଏଠି ଯେକୌଣସି ଦେଖନ୍ତୁ, ମୁଁ ଅନୁଗୁଳ ମାରିଲି, କଲେଜ ମାରିବି ଡିଏଲ୍ଡି। ଦେଖନ୍ତୁ, ଏଠି କେତେ କ'ଣ ସିଟ୍, କେତେ କ'ଣ ଆଡ଼ମିସନ୍ ଏଇଠି ଆମର ତୁମେ ଜାଣିପାରିବ। ଦେଖନ୍ତୁ, ଏଇଠି ଏମିତି ସବୁ ଦେଖିବା। ଏଇଠି 100ଟି ସିଟ୍ ଟୋଟାଲି ଆମର ସିଲେକ୍ସନ୍ ଆସିଲେ ଏଇଠି ଆମର ଜଣାପଡ଼ିଯିବ ଆଉ କେତେ କ'ଣ ଭ୍ୟାକେନ୍ସି ରହିଲା। ଏମିତି ନିଜ ଡିଷ୍ଟ୍ରିକ୍ଟ ମଧ୍ୟ ଯଦି ଆଡ଼ମିସନ୍ କରିବାର ଥିବ, ନିହାତି ଭାବରେ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ଚେକ୍ କରିପାରିବ। ଯେକୌଣସି ଡିଷ୍ଟ୍ରିକ୍ଟ ଚାହିଁବ, ଏଠି କରିପାରିବ। ଦେଖିବ, ଏଠି ଯେତେବେଳେ ଆମର ରେଜଲ୍ଟ ଆସିବ, ତାପରେ ଆଡ଼ମିସନ୍ ଯେତେବେଳେ ହେଇଯିବ, ଫାର୍ଷ୍ଟ ଆଡ଼ମିସନ୍, ସେକେଣ୍ଡ, ଥାର୍ଡ଼, ଯେତେବେଳେ ସିଟ୍ କେତେ କ'ଣ ବଳୁଛି, ସେଇଠୁ ଜଣାପଡ଼ିଯିବ। ଏଇଠି ଜଣାପଡ଼ିଯିବ ଏଠି କେତେ ଆଡ଼ମିସନ୍ ହେଲେ ଆଉ କେତେ ଭ୍ୟାକେନ୍ସି ଅଛି। ଏଠି ଯେଉଁ 100 ଅଛି, ସେଇଟା ଆସ୍ତେ ଆସ୍ତେ କମିବାରେ ଲାଗିବ, ଏଠି ଆଡ଼ମିସନ୍ ହେବାର ଲାଗିବ। ହେଲେ ବୁଝିପାରିଲେ? ଟୋଟାଲି ଏଇଠି ଆମର 100ଟି ସିଟ୍ ଅଛି। ଏମିତି ସବୁ ଡିଷ୍ଟ୍ରିକ୍ଟର ଚାହିଁଲେ ବି ତୁମେ କରିପାରିବ। ତେଣୁ ଯଦି କଟ୍ ମାର୍କ କହିବା, ଦେଖ, କଟ୍ ମାର୍କ ଯଦି କହିବା, କଟ୍ ମାର୍କ କେତେ କ'ଣ ଯିବ ଦେଖ। ଯଦି କହିବା ଷ୍ଟେଟ୍ ମେରିଟ୍, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳ ଏସବୁର କଟ୍ ମାର୍କ ଯେହେତୁ ଆସୁଛି, ତାହେଲେ ସେଇ ହିସାବରେ କଟ୍ ମାର୍କ ସମସ୍ତଙ୍କର ଅଲଗା ଅଲଗା ଯିବ। ଏଇଟା ମୁଁ ଆର୍ଟ୍ସ ପିଲାଙ୍କର କହୁଛି। ଫାର୍ଷ୍ଟ ସିଲେକ୍ସନ୍ ଦେଖନ୍ତୁ କେତେ ଯାଇଛି। ଦେଖନ୍ତୁ, ଏଇଠି ଫାର୍ଷ୍ଟ ସିଲେକ୍ସନ୍ ଯଦି ଗଲା 38, UR ଯାଇଛି 38, SC ଯାଇଛି 33, ST 29, SEBC ଯାଇଛି 37। ଏଇଠି ମୁଁ ଏବେ କ'ଣ କରିବି ଦେଖ, ଏଇଟା ଫାର୍ଷ୍ଟ ସିଲେକ୍ସନ୍ ଯଦି 37 ଗଲା, ସରି, 38 ଯାଇଛି। କେତେ? 38 ଆମ ୟୁଆର୍ଟା ରଖିବା, SEBC 37। ତାହେଲେ ଦେଖନ୍ତୁ, ଥାର୍ଡ଼ ସିଲେକ୍ସନ୍ କେତେ କମିଛି। ଦେଖନ୍ତୁ, 38ରୁ 36, କାରଣ ବହୁତ କମିଛି। ଇଏ ସବୁ ସେମିତି ମାର୍କ ତୁମର କମିବାର ଚାନ୍ସେସ୍ ଅଛି। ନିହାତି ଭାବେ ଦେଖିଲେ ତ ବହୁତ ସାରା କମ୍ ମାର୍କ ଯାଉଛି, କାରଣ ଫାର୍ଷ୍ଟ ସିଲେକ୍ସନ୍ ଯେତିକି ଆମର 38 ଯାଇଥିଲା, ଥାର୍ଡ଼ ସିଲେକ୍ସନ୍କୁ ଆମର 36। ତାହେଲେ ନିହାତି ଭାବରେ ଯଦି ଯେଉଁମାନଙ୍କର କମ୍ ଅଛି, ନିହାତି ଭାବରେ ସେମାନେ ଟେନସନ୍ ହେବା ନାହିଁ। ଥାର୍ଡ଼ ସିଲେକ୍ସନ୍ ଅଛି ଯେହେତୁ, ତା ସହିତ ୱେଟିଂ ଲିଷ୍ଟ ମଧ୍ୟ ଅଛି, ନିହାତି ଭାବରେ ସିଲେକ୍ସନ୍ ହେବ। ଯେହେତୁ ଆମର ଫାର୍ଷ୍ଟ ସିଲେକ୍ସନ୍, ଆମର ମେନ୍ ହେଲା ରେଜଲ୍ଟ ଆସିଗଲା ପରେ ସମସ୍ତଙ୍କ ସ୍କୋର୍ ଜାଣିପାରିବ, ଫାଇନାଲ୍ ସ୍କୋର୍ ତୁମେ ଜାଣିପାରିବା। ସେଇଠୁ ତୁମର ମାର୍କ ମଧ୍ୟ କରିକି କେତେ କଟ୍ ମାର୍କ ଯିବ, ମୁଁ ଡିଟେଲ୍ସ ତୁମକୁ କହିଦେବି। ଦେଖନ୍ତୁ, ଆଉ ବି କିଛି ଅପଡ଼େଟ୍ ଆସିନି ଅନଲାଇନ୍ ଖାଲି କମ୍ପ୍ୟୁଟର, ନିହାତି ଭାବରେ ଆଜି ଭିତରେ ହିଁ ଆସିଯିବ। ଏବେ ନର୍ମାଲାଇଜେସନ୍ ମାର୍କ ଉପରେ ଡିପେଣ୍ଡ କରୁଛି। ନର୍ମାଲାଇଜେସନ୍ ମାର୍କ କେମିତି କ'ଣ ବଢ଼ୁଛି, ତା ଚାଲ ମଧ୍ୟ ଟିକେ ଦେଖିଦେବା କ'ଣ ହେଉଛି। ଏଇଟା ମୁଁ ଏବେକାର କଟ୍ ମାର୍କ କହୁଛି। ଯେହେତୁ UR ଯଦି କହିବେ 47 49, ଏଇଟା ସାଇନ୍ସ ପିଲାଙ୍କର, ଆର୍ଟ୍ସଠୁ ସାଇନ୍ସ ପିଲାଙ୍କର ଅଧିକ କଟ୍ ମାର୍କ ଯାଉଛି। ସେଇ ହିସାବରେ ମୁଁ ଅଧିକ ଟିକେ କରିକି କହିଛି। ନିହାତି ଭାବରେ ଆଠୁ ଯଦି କମ୍ ତୁମମାନଙ୍କର ଅଛି, ନିହାତି ଭାବରେ ହିଁ ସିଲେକ୍ସନ୍ ହେବ, କାରଣ ଏତିକ କଟ୍ ମାର୍କ ହିଁ ଯିବନି। SEBC 46ରୁ 48 ଯିବ ଭିତରେ ଅଛି ଚାନ୍ସେସ୍, କିନ୍ତୁ ଆମର ଯେହେତୁ ରେଜଲ୍ଟ ଆସିଗଲେ ଜଣାପଡ଼ିଯିବ। SC 42ରୁ 44 ଏ ଯିବ, SC ଯିବ 37, 39।
ଆଉ ଯଦି ନର୍ମାଲାଇଜେସନ୍ ପ୍ରୋସେସ୍ ଦେଖିବା, ନିହାତି ଭାବରେ ଦେଖନ୍ତୁ, ଏଠି ଏବେକା ଯେଉଁ ସ୍କୋରଟା ତୁମର ଯେଉଁଟା ଜାଣିଛ, ଏଇ ସ୍କୋରଟା ଏବେ ରହିଛି। ଫାଇନାଲ୍ ଯେତେବେଳେ ରେଜଲ୍ଟ ଆସିଯିବ, ଫାଇନାଲ୍ ନର୍ମାଲାଇଜେସନ୍ ସ୍କୋର ଏଇଟା ତୁମର ହେଇଯିବ। ଦେଖନ୍ତୁ, 22 ଥିଲା, ତାପରେ 26 ହେଲା। ନିହାତି ଭାବରେ ସମସ୍ତଙ୍କର ହିଁ ସ୍କୋର ବଢ଼ିବ। ଯେଉଁ ସିଫ୍ଟରେ ଟିକେ ହାର୍ଡ଼ ଲେବୁଲ୍ ପଡ଼ିଛି, ନିହାତି ଭାବରେ ସେଇ ସିଫ୍ଟରେ ହିଁ ସ୍କୋର ବଢ଼ିବ। ବହୁତ ସାରା ଚାନ୍ସେସ୍ ଅଛି ବଢ଼ିବାର ଚାନ୍ସେସ୍। ନିହାତି ଭାବରେ ଟେନସନ୍ ନିଅନ୍ତୁନି, ନିହାତି ଭାବରେ ଭଲ ହିଁ ହେବ, ସିଲେକ୍ସନ୍ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ପ୍ରଥମ ପାଇଁ ଆସିଛନ୍ତି, ଚ୍ୟାନେଲ୍ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।